ଧନୁର୍ବାଣ ଧାରଣ କରିଛନ୍ତି ନା ନାଇଁ? ତେଣୁ ଏ ନିଶ୍ଚିତ ମତେ ମାରିବାକୁ ଆସିଛି, ବାଳି ତ ନିଜେ ଆସିପାରିବନି, ତେଣୁ ୟାଙ୍କ ଦ୍ୱାରା ମତେ ମରେଇବାର ସୁବ୍ୟବସ୍ଥା କରିଛି। ବୋଲା ଆନନ୍ଦ କନ୍ଦ ଭଗବାନ।
ଜୟ।
ହନୁମାନ ଯାଅ ଦେଖ କଣ ଘଟଣା ଚକ୍ର, ବାଳି ଭୟରେ ମୋର ସମଗ୍ର ଶରୀର କମ୍ପମାନ ହଉଛି। ଆଉ ହନୁମାନଜୀ ଗଲେ, କାହା ନିକଟକୁ ଗଲେ ନା ରାମ ଲକ୍ଷ୍ମଣ ଆସୁଛନ୍ତି ତାଙ୍କ ନିକଟକୁ ଗଲେ। କେମିତି ଗଲେ ନା ବ୍ରାହ୍ମଣ ରୂପ ହେଇକିରି ଗଲେ। କିଏ ସେ ନା ହନୁମାନଜୀ ଗଲେ। ଗଲା ପରେ ହନୁମାନ ପଚାରୁଛନ୍ତି କଣ କାହାକୁ ନା ରାମ ଲକ୍ଷ୍ମଣକୁ, କହୁ ତୁମ ଶ୍ୟାମଲ ଗୌର ଶରୀରା ରୂପ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ହରି ବୋଲ ହରି ବୋଲ। ଆରେ ତୁମ ଶ୍ୟାମଲ ଗୌର ଶରୀରା,
ଶ୍ରୀରାମ ଜୟ ରାମ
ହରି ବୋଲ। ତୁମ ଶ୍ୟାମଲ ଗୌର ଶରୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରୂପ ରହୁ ମନ ଧୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୌରାନନ୍ଦ ଗନ୍ଧ ଭଗବାନ କି।
ଜୟ।
ହନୁମାନ ଗଲେ କୋଉଠିକି ନା ରାମ ଲକ୍ଷ୍ମଣଙ୍କ ନିକଟକୁ। ପଚାରୁଛନ୍ତି କହୁ ତୁମ ଶ୍ୟାମଲ ଗୌର ଶରୀରା। ରାମ ହେଲେ ଦେଖିବା ପାଇଁ କଣ ଶ୍ୟାମଳ ଶାନ୍ତ ମୂର୍ତ୍ତି ନା ନାଇଁ? ରାମ ହଉଛନ୍ତି ଶ୍ୟାମଳ ଶାନ୍ତ ମୂର୍ତ୍ତି। ରାମକୁ ଦେଖିଲେ ଶ୍ୟାମଳ ବର୍ଣ୍ଣ, ଲକ୍ଷ୍ମଣକୁ ଦେଖିଲେ ଗୋରା। ତେଣୁ କଣ କହିଲେ? ଶ୍ୟାମଲ ଗୌର ଶରୀରା, ଜଣେ ଶ୍ୟାମଳ ଜଣେ ଗୌର। କିଏ ତମେ? ତମ ପରିଚୟ ଟିକେ ମତେ ପ୍ରଦାନ କର। ଆଉ ପୁଣି କହୁଛନ୍ତି ତମେ ବନବାସୀ ନୁହଁ, ତମେ ବନର ବାସୀ ନୁହଁ। କାହିଁକି ନା ତମ ପାଦ କହୁଛି କୋମଲ ପାଦ କଠିନ ବନଭୂମି। ତମର ପାଦ ହଉଛି ବହୁତ କୋମଳ, ଆଉ ଏ ବନଭୂମି ହଉଛି ବହୁତ କଠିନ। ମାନେ ବଣଭୂମି ହଉଛି ବହୁତ କଠିନ। ଇଏ ଭୂମିକି ଯାଇ ଏ ପାଦ ସୁଟ କରୁନି। ବୋଲା ଆନନ୍ଦ କନ୍ଦ ଭଗବାନ।
ଜୟ।
ତମେ ନିଶ୍ଚିତ କୌଣସି ରାଜ୍ୟର ରାଜପୁତ୍ର ନା ନାଇଁ, ବା କୌଣସି ଧନୀ ଘରର ପୁଅ। ତେଣୁ ତମର ପାଦ କହୁଛି ବହୁତ କୋମଳ ତମର ପାଦ। ତମେ କିଏ ମତେ ଟିକେ ତମର ପରିଚୟ ପ୍ରଦାନ କର। କି ଜଗ କାରଣ ତାରନ, କି ଜଗ କାରଣ ତାରନ,
ପ୍ରଭୁ ବନ୍ଦନ ଭଗବତୀ, ପ୍ରଭୁ ବନ୍ଦନ ଭଗବତୀ,
କି ତୁମ ଅଖିଳ ଜଗତପତି, କି ତୁମ ଅଖିଳ ଜଗତପତି, ନିତ୍ୟ ମନୁଜ ଅବତାର, ନିତ୍ୟ ମନୁଜ ଅବତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ଆନନ୍ଦେ କୁମାର। ପୁଣି ହନୁମାନ ପଚାରୁଛନ୍ତି ତମେ କିଏ? ଏ ସୃଷ୍ଟିର ଆଧାର କି ତମେ? ତମେ କଣ ଜଗତ କର୍ତ୍ତା ମଣିଷ ରୂପ ଧାରଣ କରି ଆସିଛ ନା ନାଇଁ? ମା ଭାଇନା ତ ବସିଛନ୍ତି, ବଡ ଭାଇନା, ମୁଁ ତାଙ୍କର ସାନ ଭାଇ କହିଲେ କଣ ରଘୁନାଥଙ୍କ କଥା କହିବା। ଯୋଉଠି ସରସ୍ୱତୀ ହାରିଗଲେ ନା, ଯୋଉଠି ବ୍ରହ୍ମା କହିଲେ ନ ହିତି ନେତି ନେତି ମୁଁ ପାରିଲି, ପାଞ୍ଚ ମୁଖ ବିସ୍ତାର କରିଥିଲେ ବ୍ରହ୍ମା। ଶିବ ଦେଖିଲେ ମୁଁ ତ ପାଞ୍ଚଟା ମୁଖ ବିସ୍ତାର କରିକି ଖୋଜୁଛି, କୁଆଡେ ଗଲା ସିଏ? ଯିଏ ଯଦି ପାଞ୍ଚଟା ମୁଖ ବିସ୍ତାର କରିବ ମୋଠୁ ଅଧିକା ପାଇଯିବ। ତେଣୁ ଗୋଟିଏ ଜାବଡ଼ାରେ ବ୍ରହ୍ମାଙ୍କର ଗୋଟିଏ ଶିର ଛିଡ଼ିଲା। ବ୍ରହ୍ମା ହେଲେ ଚତୁର୍ମୁଖ, ଚତୁର୍ମୁଖରେ ଚାରି ବେଦ। ମା, ଏ ଚାରି ବେଦ ଖୋଜୁଛନ୍ତି କିଏ ଇଏ? ରାମ। କିଏ ଇଏ? ରାମ। କୌଣସି ଆଦି ଅନ୍ତ ନ ପାଇ ପରିଶେଷରେ କହିଲେ କଣ? ହରି ଅନନ୍ତ ନା ନାଇଁ? ହରି ଅନନ୍ତ, ହରି କଥା ଅନନ୍ତ। ବୋଲାନନ୍ଦ ଗନ୍ଧ ଭଗବାନ କି।
ଜୟ।